ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ପଧାନପଡ଼ା ଓ ସେଣ୍ଡତିରା ପଞ୍ଚାୟତରେ ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଲୋକମାନଙ୍କୁ ସଚେତନ କରିବା ମୁଖ୍ୟ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମଟିକୁ ପଧାନପଡ଼ା ପଞ୍ଚାୟତର ସରପଞ୍ଚ ଗଜେନ୍ଦ୍ର ସେଠୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଅତିଥି ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବନ୍ତ ବ୍ଲକ ସଭାପତି ଲକ୍ଷ୍ମୀକାନ୍ତ ମହାନ୍ତି, ବନ୍ତ ପଞ୍ଚାୟତ ସମିତି ପରମେଶ୍ୱର ବାରିକି, ବନ୍ତ ବ୍ଲକ ଉପାଧ୍ୟକ୍ଷ ପ୍ରଗତିବାଳା ସ୍ୱାଇଁ, ବନ୍ତ ବ୍ଲକ ଯୁବ ସଭାପତି ସତ୍ୟସାଧନ ବେଜ, ବନ୍ତ ବ୍ଲକ ଛାତ୍ର ସଭାପତି ପ୍ରଣବ କିଶୋର ଲେଙ୍କା, ଶେଖ ଜଲାଉଦ୍ଦିନ, ଜିଲ୍ଲା ପରିଷଦ ମୁନି ମୁଣ୍ଡା, କାର୍ଯ୍ୟନିର୍ବାହୀ ଅଧିକାରିଣୀ ଗଣେଶ ସାହୁ ସମେତ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ମଞ୍ଚ ପରିଚାଳନା କରିଥିଲେ ସମିମ ନୱାଜ। ଏହି କାର୍ଯ୍ୟକ୍ରମରେ ପଧାନପଡ଼ାର ପଞ୍ଚାୟତ 2000ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ। ଶେଷରେ ମଞ୍ଚରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ସେହିପରି ସେଣ୍ଡତିରା ପଞ୍ଚାୟତରେ ପ୍ରାକ୍ତନ ସରପଞ୍ଚ ପ୍ରଶାନ୍ତ ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବରିଷ୍ଠ ନେତୃବୃନ୍ଦ ସମେତ ବନ୍ତ ବିଡିଓ ପ୍ରଦୀପ ସେଠୀ, ସ୍ଥାନୀୟ ସରପଞ୍ଚ ପ୍ରଶାନ୍ତ ଦାସ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅଲେଖ ମଲ୍ଲିକ ସମେତ ପଞ୍ଚାୟତର ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ। ସମସ୍ତ ଦକ୍ଷତାରେ ଉନ୍ନୀତ ଛାତ୍ରଛାତ୍ରୀ, ଶିକ୍ଷକ, ନୃତ୍ୟ, କ୍ରୀଡ଼ା, ସାମ୍ବାଦିକ ସମେତ ସମସ୍ତଙ୍କୁ ଅତିଥି ମାନପତ୍ର, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା।
ମୋ ମା ଭଉଣୀ ସ୍ୱୟଂ ସମ୍ପୂର୍ଣ୍ଣ।
ସର୍ବପ୍ରଥମେ ମୁଁ ଆପଣମାନଙ୍କ ମାଧ୍ୟମରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଇବା ସହିତ ଆଜିର ଏ ସମାବେଶରେ ସେଣ୍ଡତିରା ପଞ୍ଚାୟତର ଯେଉଁ ମା ଭଉଣୀ ଭାଇମାନେ ପାଖାପାଖି 2000 ଲୋକଙ୍କର ଏଠି ସମାବେଶ ହେଲା, ଏ ସମାବେଶ ସେମାନେ ସଫଳ କରିଥିବାରୁ ମୁଁ ସେଣ୍ଡତିରା ପଞ୍ଚାୟତର ମା ଭଉଣୀ ଏବଂ ଭାଇମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
ଆଜି ଯୋଉ ମା ମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି, ଆଗରୁ ଥିଲେ ମହିଳା ଘର କଣରେ ତାଙ୍କର ଥିଲା ସ୍ଥାନ, ସେ ମହିଳା ଭାବରେ ରହୁଥିଲେ, କିନ୍ତୁ ସେମାନେ ଏ ସମାଜକୁ, ଏ ପରିବାରକୁ ମହାନତା ଯୋଗାଉଥିବାରୁ ତାଙ୍କୁ ମହିଳା କୁହାଯାଏ। ଆଜି ଏତେ ଦିନ ହେଲେ ମଧ୍ୟ ଯୋଉଟା ଆଜି ସମ୍ଭବ ହେଇପାରିଛି। ମୋର ମନେ ପଡୁଛି ଯେ ଛୋଟବେଳେ ମୁଁ ଯୋଉ ରେବତୀ ପଢୁଥିଲି, ରେବତୀ ଫକୀରମୋହନ ସେନାପତିଙ୍କର, ସେଥିରେ ଲେଖା ଥିଲା ଯେ ବୁଢ଼ୀ ମା ତାର ନାତୁଣୀକି କହୁଛି ପାଠ ପଢିଲା ବୋଲି, ଲୋ ରେଠି, ଲୋ ନିଆଁ, ଲୋ ଚୁଲି।
ଯେ ଆଲୋଚନାର କଥା ଥିଲା, ଏଇ ଯେଉଁ ନବୀନ ଓଡ଼ିଶା ସଚେତନତା ଶିବିର କାର୍ଯ୍ୟକ୍ରମ ଏଠି ହେଇଥିଲା, ଯେ ଏଠି ପ୍ରକୃତରେ ଯଦି ବାସ୍ତବରେ ଆମେ ଉପଲବ୍ଧି କଲୁ, ଆମେ ଯେଉଁ ଡାକିଥିଲୁ ଯେତିକି ଲୋକଙ୍କୁ ତାର ଦ୍ୱିଗୁଣା ଲୋକ ଏଠି ଆସିକି ଆପେ ଆପେ ପହଞ୍ଚିଲେ।
ମାଇକିନା ଝିଅଟା ପାଠ କଣ ପଢିବୁ, ରନ୍ଧାବଢା ଶିଖ, ଝୋଟି ଦିଆ ଶିଖ, ଆଉ ଦହି ମୁହାଁ ଶିଖ।
ତେଣୁ ଏଥିରୁ ସ୍ପଷ୍ଟ ଭାବରେ ଆମେ ଉପଲବ୍ଧି କଲୁ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବାକୁ ସାରା ଓଡ଼ିଶାର ଲୋକ ଚାହୁଁଛନ୍ତି।
ତିରିଲା ଝିଅଟା କହୁଛି ପାଠ ପଢିବୁ ପାଠ।
ସେ ନିଶ୍ଚିତ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ ଯେ ତାଙ୍କର ମଣ୍ଡନ କରିବେ, ଆସନ ମଣ୍ଡନ କରିବେ, ମହିମାନ୍ବିତ ହେବେ।
ଆଉ ଆଜି ସ୍ୱାଧୀନତାର ଏତେ ବର୍ଷ ପରେ ଆଜି ଯଦି ପ୍ରତ୍ୟେକ ବିଦ୍ୟାଳୟକୁ ଦେଖାଯିବ, ପ୍ରତ୍ୟେକ କ୍ଲାସରେ ଛାତ୍ରମାନଙ୍କ ଠାରୁ ଛାତ୍ରୀମାନଙ୍କର ଉପସ୍ଥିତି ବେଶୀ।
ଏବଂ ଆମର ଏଠିକାର ବିଧାୟକ ପ୍ରଫୁଲ୍ଲ ସାମଲ ମହୋଦୟଙ୍କୁ ଲୋକଙ୍କର ଏତେ ମାତ୍ରାରେ ଭଲ ପାଇବା ଅଛି, ସେମାନେ ଅକୁଣ୍ଠିତ ଭାବରେ ଏଠି ଯେହେତୁ ମୁଖ୍ୟ ଅତିଥି ଭାବରେ ପ୍ରଫୁଲ୍ଲ ସାମଲ ମହୋଦୟ ଏଠି ଯୋଗଦାନ କରିବାର ଯେତେବେଳେ ଘୋଷଣା ହେଇଥିଲା, ସେଥିପାଇଁ ଯେ ପାଖାପାଖି ଆମେ ଆଶା କରୁଥିଲୁ ଏଠି 700 ମହିଳା ହେବେ, ଏଠି 1500 ମହିଳା ଆସିକି ଯୋଗଦାନ କରିଛନ୍ତି।
ସବୁ କ୍ଷେତ୍ରରେ ଶିକ୍ଷା, ନୃତ୍ୟ, ଗୀତ, କ୍ରୀଡ଼ା ସବୁଥିରେ ଝିଅମାନେ ଆଗୁଆ। ଆଉ ସେଇ ରେଡି ଆଉ ନାହିଁ। ଆଜିର ଏ ଝିଅମାନେ କହିବେ, ମୁଁ କଳ୍ପନା ଚାୱଲା ପରି ଆକାଶରେ ଉଡ଼ିବି, ଝାନ୍ସୀ ରାଣୀ ପରି ମୁହିଁ ଶତ୍ରୁ ସାଙ୍ଗେ ଲଢ଼ିବି, ମୁଁ ଶତ୍ରୁ ସାଙ୍ଗେ ଲଢ଼ିବି।
ତେଣୁ ଯେ ଲୋକାଭିମୁଖୀ କାର୍ଯ୍ୟକ୍ରମ ଯେଉଁ ନବୀନ ପଟ୍ଟନାୟକ ଗ୍ରହଣ କରିଛନ୍ତି, ଯେ ଗୋଟିଏ ଛୁଆ ତାର ମା ପେଟରେ ସଞ୍ଚାର ହେବା ଠାରୁ ପୁଣି ଜଣେ ଲୋକର ଜୁଇ ଜଳିବା ପର୍ଯ୍ୟନ୍ତ ଯେତେ ପ୍ରକାର ଯୋଜନା ଅଛି, ବ୍ୟକ୍ତିଗତ ଯୋଜନା, ସାମୂହିକ ଜନ ଯୋଜନା, ଗୋଷ୍ଠୀଗତ ଯୋଜନା, ଯେତେ ଯୋଜନା ଅଛି ସବୁ କଲ୍ୟାଣକାରୀ ଯୋଜନାର ଯେଉଁଭଳି ଭାବରେ ରୂପାୟନ ହେଇଛି ଏବଂ ଖୁବ୍ ନିକଟରେ ଯେଉଁ କେତେକ ନୂଆ ଯୋଜନା ଆଗାମୀ ଦିନରେ ପୁଣି ଲୋକମାନଙ୍କ ଉଦ୍ଦେଶ୍ୟରେ ସେ ଘୋଷଣା କରିଛନ୍ତି, ଏଥିରେ ଆକର୍ଷିତ ହେଇ ଲୋକମାନେ ସିଦ୍ଧାନ୍ତ ଗ୍ରହଣ କରିଛନ୍ତି।
ମାର ମମତା ଦେଇ ନୂଆ ବିଶ୍ୱ ଗଢ଼ିବି, ରେବି ନୁହେଁ ମୁଁ ମିସ୍ ରେବି, ରେବି ନୁହେଁ ମୁଁ ମିସ୍ ରେବି। ପ୍ରକୃତରେ ସମାଜ ଆଜି ଏଇଠି ଆସିକି ପହଞ୍ଚିଛି। ବର୍ତ୍ତମାନ ମୁଁ ଯେତେବେଳେ ଶିକ୍ଷକତା କରୁଥିଲି, ପଚାରୁଥିଲି, ଆମର କମ୍ପିଟିସନ ହଉଥିଲା ଗାଁ ଆଉ ସହର ମଧ୍ୟରେ ପାର୍ଥକ୍ୟ।
ସେ କାହାକୁ ଅପେକ୍ଷା କରିବେନି, କାହା କଥା ଚିନ୍ତା କରିବେନି, କେବଳ ଗୋଟିଏ କଥା ଚିନ୍ତା କରିବେ, ନବୀନ ପଟ୍ଟନାୟକ ଏବଂ ଶଙ୍ଖ ଚିହ୍ନ।
ଯେଉଁମାନେ ସହରକୁ ଭଲ ବୋଲି କହୁଥିଲେ, ସେମାନେ କହୁଥିଲେ କଣ ସହରରେ ସବୁଦିନ ଜହ୍ନ ରାତି, ଆଉ ଗାଁରେ ପୂର୍ଣ୍ଣିମା ଆସେ ମାସରେ ଥରେ।
ଏତିକି ହେଉଛି ସବୁଠାରୁ ବଡ଼ କଥା। ମୁଁ ସର୍ବଶେଷରେ ସେଇ ନବୀନ ପଟ୍ଟନାୟକଙ୍କର ତାଙ୍କର ଦୀର୍ଘ ଜୀବନ କାମନା କରୁଛି।
ସହରରେ ଶିକ୍ଷା, ସ୍ୱାସ୍ଥ୍ୟ ସବୁଥିର ବିକାଶ ଅଛି, ଗାଁରେ ନାହିଁ।
ସେ ସୁସ୍ଥ ରୁହନ୍ତୁ, ପ୍ରଭୁ ଜଗନ୍ନାଥ ତାଙ୍କୁ କଲ୍ୟାଣ କରନ୍ତୁ।
କିନ୍ତୁ ଆଜି ମୁଁ କହିବି ଯେ ସହର ଠାରୁ ଗାଁ, ଗାଁ ଆଜି ଏତେ ଭଲ ହେଇଯାଇଛି ଯେ ପିଲାମାନେ ଆଜି ସବୁ କେହି ଆଉ ଅପାଠୁଆ ନାହାନ୍ତି।
ସେ ଷଷ୍ଠ ଥର ନିଶ୍ଚୟ ମୁଖ୍ୟମନ୍ତ୍ରୀ ହେବେ। ଏଠି ପୁଣି ଥରେ ପ୍ରଫୁଲ୍ଲ ସାମଲ ବିଧାୟକ ଭାବରେ ନିର୍ବାଚିତ ହେବେ। ଏଠି କେବଳ ଶଙ୍ଖ ହିଁ ଶଙ୍ଖ, ଶଙ୍ଖ ହିଁ ଶଙ୍ଖ, ଆଉ ଅନ୍ୟ କୌଣସି ଚିହ୍ନର ସମ୍ଭାବନା ନାହିଁ।
ଆଜି ସହରବାସୀ ଗାଁ ମୁଖା ହେଲେଣି।
ଏତିକି ମୁଁ ଯେ ମୋର ମତାମତ ରଖୁଛି।
ଗାଁର ପିଲା ପାଠ ପଢିବା ଆଜି ଯୋଉ।
ଆଜି ଆମ ପଧାନପଡ଼ା ପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ସଚେତନ ଶିବିର ଆଜି ଆମର ଅନୁଷ୍ଠିତ ହୋଇଯାଇଛି।
ଏଥିରେ ସରକାରଙ୍କର ଯେଉଁ ଉନ୍ନତିମୂଳକ ସବୁ କାର୍ଯ୍ୟକ୍ରମ ଆମର ଲୋକମାନଙ୍କ ପାଇଁ ଅଛି, ସେସବୁ ଆଜି ଆମର ଅତିଥିମାନେ ଲୋକମାନଙ୍କୁ ଜଣାଇଲେ ଏବଂ ଆଗକୁ କେଉଁ ସବୁ ଯୋଜନା ହେବ ଏବଂ କ'ଣ ସବୁ ତାଙ୍କର ଆଗକୁ ସୁବିଧା ହେଇପାରିବ, ସେସବୁ ବିଷୟରେ ଲୋକମାନଙ୍କୁ ସଚେତନ କରାଇଲେ। ଏବଂ ଆଜି ଆମ ପଞ୍ଚାୟତରେ ବହୁତ ଲୋକ ସେମାନଙ୍କ ସ୍ୱଇଚ୍ଛାରେ ଆସି ଯୋଗଦାନ ଦେଇଛନ୍ତି, କାରଣ ସେ ଆମ ସରକାରଙ୍କୁ ଏତେ ଭଲ ପାଉଛନ୍ତି। ଆଜି ଆମେ ତା ସ୍ୱଚକ୍ଷୁରେ ଦେଖୁଛୁ। ଏହା ଆମେ ଦେଖିବା ଯେ ଆଗାମୀ ଦିନରେ ଆମ ସରକାରଙ୍କର କୌଣସି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି। ଏହା ଏତିକି କହି ମୋର ବକ୍ତବ୍ୟ।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ମାନ ରହିଛି, ଯେଉଁ ଯୋଜନା ଉପରେ ଯୋଜନା, ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯୋଜନା, ଏବଂ ଯୋଜନା ବିଷୟରେ କହିଲେ ଯୋଜନା ସରିଯିବ, ଦିନ ସରିଯିବ କିନ୍ତୁ ଯୋଜନା ସରିବ ନାହିଁ। ଆଜି ଆମ ପଧାନପଡ଼ା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯେଉଁ ଏକତ୍ରିତ ହେଇଛନ୍ତି ମା ଭଉଣୀମାନେ, ମା ମାନଙ୍କ ପାଇଁ ବିଶେଷ କରି ବହୁତ ପ୍ରକାର ଯୋଜନା ବିଗତ ଦିନମାନଙ୍କରୁ 2001 ମସିହାରୁ ମାର୍ଚ୍ଚ 8 ତାରିଖ ଦିନଠାରୁ ମିଶନ ଶକ୍ତି 70 ଲକ୍ଷ ମହିଳାଙ୍କୁ ନେଇ ଯେଉଁ ନବୀନ ପଟ୍ଟନାୟକ ଯେଉଁ ସଶକ୍ତ କରିଛନ୍ତି, ଆଜି ପର୍ଯ୍ୟନ୍ତ ତାହା ଗୋଟେ ପରେ ଗୋଟେ କାର୍ଯ୍ୟକାରୀ ହେଇ ଚାଲିଛି। ସେଥିପାଇଁ ମା ମାନେ ବହୁତ ଖୁସି ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଜିତେଇ ଆଣିବେ ବୋଲି ତାଙ୍କ ମନରେ ଯେଉଁ ଆଶା ରହିଛି, ତା ଆଶା ଆମେ ଫଳପ୍ରଦ କରିବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣ ଶୁଣିଥିବେ ଆମ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ଚେୟାରମ୍ୟାନ୍ ଯେଉଁ କଥା ଆପଣଙ୍କୁ ଆନ୍ସର ଦେଲେ ଯେ ଏଇ ସେମାନଙ୍କୁ ଭଲ ଲୋକ କୁହାଯିବନି, ସେମାନଙ୍କୁ ଦୁର୍ବୃତ୍ତ ବ୍ୟତୀତ ଆଉ ଦ୍ୱିତୀୟ ୱାର୍ଡ କିଛି କହିବା ପ୍ରଯୁଜ୍ୟ ହେବ ନାହିଁ। ଜଣେ ଜଣଙ୍କଠୁ ସୁବିଧା ହାସଲ କରିସାରିବା ପରେ ତାପରେ ବ୍ୟାଗକୁ ଚିରି ଦେଉଛନ୍ତି। ଯେଉଁ କଥା କହିଲେ ଆମ ଚେୟାରମ୍ୟାନ୍ ଯେ ସେମାନେ ନୋଟକୁ ଚିରି ଦେଖାନ୍ତୁ, ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ଚିରି ଦେଖାନ୍ତୁ, ତାହେଲେ ଆମେ ଜାଣିବା ସେମାନେ ସଚୋଟ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ତାଙ୍କୁ ପସନ୍ଦ ନାହିଁ, ସେ ଫେରସ୍ତ କରିଦିଅନ୍ତୁ ନିଶ୍ଚିତ ଭାବରେ। ତାହା ନହେଲେ ଏତେ ସଂଖ୍ୟାରେ ଯେଉଁ ବିପୁଳ ମା ମାନଙ୍କର ଭିଡ଼ ଏବଂ ଯୁବକ, ଛାତ୍ର, କୃଷକ ଏମାନଙ୍କ ଭିଡ଼ ଦେଖି ବିରୋଧୀ ନିଶ୍ଚିତ ଭାବରେ ଛାନିଆ। ଏ ବର୍ଷଟି 2024 ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବର୍ଷ, ଏ ବର୍ଷଟି 2024 ବର୍ଷଟି।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।